ବାହାଘରକୁ ପୁରିନି 3 ମାସ, ହେଲେ ଜଳିବ ଜୁଇ। ଘର ଖଟରେ ପଡ଼ି ରହିଛି ନବବଧୂର ଶବ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ବାଲିପାଟଣା ଗ୍ରାମର କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ବୋହୂ ମୋନାଲିସା ମହାନ୍ତିଙ୍କ ମୃତ୍ୟୁ ଘଟିଛି। ପୁଅ ଅକ୍ଷୟ ସ୍ୱାଇଁ ଥାନାରେ ଅଟକ। ତେବେ ସୂଚନା ଅନୁସାରେ ଭୂତମୁଣ୍ଡାଇ ଗ୍ରାମର ବାବାଜୀ ମହାନ୍ତିଙ୍କ ଝିଅ ମୋନାଲିସା ତିର୍ତ୍ତୋଲ ଅଞ୍ଚଳର ବାଲିପାଟଣା ଗ୍ରାମର କୈଳାସଙ୍କ ପୁଅ ଅକ୍ଷୟଙ୍କୁ ମାର୍ଚ୍ଚ 11 ତାରିଖ ଦିନ ରୀତିନୀତିରେ ବିବାହ କରିଥିଲେ। ସବୁ ଠିକ୍ଠାକ୍ ଥିଲା, ହେଲେ କ'ଣ ଏମିତି ଘଟିଲା କି ଆଜି ସକାଳୁ ନବବଧୂର ମୃତ୍ୟୁ ଘଟିଛି, ଯାହା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଶ୍ୱଶୁରଙ୍କ କହିବା ମୁତାବକ, ସବୁଦିନ ପରି ଆମ ବୋହୂ ସକାଳୁ ଉଠେ, ଆଜି ବି ଉଠିଥିଲା। ପୁଅ ଦୋକାନକୁ ଗଲା, ମୁଁ ଫୁଲ ପାଇଁ ଯାଇଥିଲି। ଆସି ଦେଖିଲା ବେଳକୁ ଘର ଭିତରେ ଝୁଲୁଛି ବୋହୂର ଶବ। ଏ ବିଷୟରେ ସଙ୍ଗେ ସଙ୍ଗେ ବୋହୂର ପରିବାରକୁ ଜଣାଇଥିଲି।
ସେ ତାର ଭୋରୁ ଉଠେ, ମୁଁ ତ ବିଗିଡ଼େ। ମୁଁ କହିଲି, ତୁ ରାତିରେ ଉଠିବୁନି, ଡେଲିଭରି ଅଛି, ଆଉ ତୁ ଏତେ ବେଳାବେଳି ଉଠିବୁ ନା, ନହେଲେ ମୋତେ ଡାକିବୁ। ତଥାପି ଡେରି କରି ସିଏ ଆମର ଏଇ ବୋହୂ ଉଠେ, ସିଏ ସାଙ୍ଗ ହେଇକିରି ତାଙ୍କର ଓଳାଓଳି ଏ ମୁଣ୍ଡ ସେ ମୁଣ୍ଡ ଅଧଘଣ୍ଟାଟେ ଲାଗେ। ସିଏ ଯେଉଁଠୁ ଓଳାଓଳି କରିଦିଏ, ସେ ସେଇଠୁ ମୁଁ ଫୁଲ କାଲି ଆଣି ଦେଇଦିଏ। ସେ ଦେଇ ପିଣ୍ଡିରେ ଭଲ ମନ୍ଦ ଫୁଲ କରି ଘରକୁ ଦେଇଦିଏ। ମୁଁ ଏଇଠି ବାସୁଦେବ ଠାକୁର ଅଛନ୍ତି, ମୁଁ ଦୁଇଟା ଫୁଲ ଆଣି ନନା ଆସି ପୂଜା କରେ। ସିଏ ତାର କଲା। ସେଇଠୁ ମୁଁ ଦାନ୍ତ ଘଷିଲି, ବିସ୍କୁଟ ପାଣି ଦେଲା, ମୁଁ ସେଇଠୁ ଖାଇଲି। ଖାଇକି ସେଇଠୁ ମୁଁ ଦୋକାନ ଆଡ଼କୁ ଯେଉଁ ଡେଲି ଯାଏ, ମୁଁ ଦୋକାନ ଆଡ଼କୁ ଗଲି। ଗଲା ପରେ ଫୁଲ ଛିଣ୍ଡିଲି, ଚା ପିଇଲି। ଚା ପିଇକି ସେଇଠୁ ଆସିଲି। ଆସିକିରି ଯେଉଁ ଫୁଲ ଆମର ଟ୍ୟୁବୱେଲ୍ ପାଖରେ ଦେଖିବେ ଆପଣ, ସେଠି ଟଙ୍ଗା ହେଇଛି। ମୁଁ ସେଇ ଫୁଲଟା ନେଇକି ମୁଁ କହିଲି, କ'ଣ ବୋଉ ଆଜି ଫୁଲ ପୂଜା କରିନି? ଘରୁ ଗଲାବେଳକୁ ଏଇଆ। ଆଉ ଦେଖିଲା ବେଳକୁ ଫ୍ୟାନ୍ ଦେହରେ ତାର ଲୁଗାକୁ ମୋଡ଼ିକିରି ଦଉଡ଼ା ଦେଇଛି, ଟୁଲ୍ ଉପରେ ଠିଆ ହେଇକି ଟୁଲ୍କୁ ସେ ପେଲି ଦେଇଛି।
କଣ ଦେଖିଲେ? ଆପଣ କଣ କଲେ?
ଆପଣ 6:30 ଭିତରେ ହେବ। ଆଉ ତାପରେ ମୁଁ ସେଇଠୁ ବାଧ୍ୟ ହେଇକି ତାକୁ କାଟିଦେଲି।
ଆପଣ କଣ କଲେ ତାପରେ?
କାଟିଦେଲା ବେଳକୁ ସେ କାଠ ହେଇଛି, ସମସ୍ତେ ଆଜି ଗଦା ହେଇ ପଡ଼ିଲେ। ଦେଖିଲେ ଯେ ଇଏ ସବୁ ମଗେଇଲି। ମୁଁ କହିଲି, ଡାକ୍ତରଖାନା ନେବି, ଭଲ ମନ୍ଦ କରି ଜଣେ ଇଏ କରେ, ତାକୁ ନାଡ଼ି ଫାଡ଼ି ଚିପି ଇଏ କରି ସବୁ କହିଲା, ନାଇଁ ସେ କାଠ ହେଇଗଲାଣି, ସେ ଅଧଘଣ୍ଟେ ପରେ ସେ ସାଙ୍ଗେ ସାଙ୍ଗେ ତାଙ୍କ ପଛେ ପଛେ ଦେଇଦେଇଛି। ଆଉ ସିଏ ତାର ଆତ୍ମହତ୍ୟା ନିଜେ କରିଛି। ତାର ପିଲାଟି ତାର ପେଟରେ ଅଛି, ଭଲ ମନ୍ଦ। ମୁଁ କହିଲି, ଖାଇ ପିଇ ପାରୁନାହିଁ, ଏଠି ହଇରାଣ ହେଉଛି, ଜମା ଦୁଇ ଦୁଇଟା ଖାଉଛି। ତାଙ୍କ ଘରକୁ ପଠେଇବି। କାଲି ରାତିରେ ମୁଁ ଫୋନ୍ କରିଥିଲି ତାଙ୍କ ବାପା କତିକି, ତାଙ୍କ ସାନ ବାପା କତିକି। ସାନ ବାପା କହିଲେ ଆଉ ତାଙ୍କ ବୋଉକୁ ଦେଲେ। ସିଏ କହିଲେ, ମୁଁ କହିଲି, ତାଙ୍କ ବାପା ସାଙ୍ଗରେ କଥା ତ କୋଉ କାମ କରନ୍ତି। ସେ ଯେହେତୁ ଖାଇପାରୁନାହିଁ, ଖାଇବା ଅଭିଯୋଗ କ'ଣ କରୁଛନ୍ତି? 3 ମାସ ପରେ ସେ ତା ଗନ୍ଧଉଛି, ମାଛ ଫାଛ କିଛି ଖାଉନି। ଆମ ଘରେ ଆପଣ ଦେଖନ୍ତୁ କ'ଣ ଜିନିଷ ଅଛି କି ନାହିଁ ଦେଖନ୍ତୁ।
ଅନ୍ୟପଟରେ ଝିଅର ପରିବାର ସହ ଗ୍ରାମବାସୀ ପହଞ୍ଚିଲା ବେଳକୁ ଝିଅର ଶବ ଖଟ ଉପରେ ପଡ଼ି ରହିଛି। ଝିଅ ଘର ପରିବାର ପକ୍ଷରୁ ଅଭିଯୋଗ, ଆମ ଝିଅକୁ ମାରି ଦିଆଯାଇଛି। ଏ ଘଟଣାର ତଦନ୍ତ ତିର୍ତ୍ତୋଲ ପୋଲିସ ଜାରି ରଖିଛି। ତେବେ ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ସତ ଘଟଣା ସାମ୍ନାକୁ ଆସିବ। ହତ୍ୟା ନା ଆତ୍ମହତ୍ୟା ତାହା ଜଣାପଡ଼ିବ।
ବର ଯାଇଥିଲା, ଆମର ସବୁ ଦେଖିବାକୁ, ପୁଅମାନେ ସବୁ ଦେଖିବାକୁ ଆସିଥିଲେ। ଆମେ ବଡ଼ ଘର ବୋଲିକିରି କରିଥିଲୁ। ବାପ ପୁଅ କେହି ନାହିଁ, କେହି ନାହିଁ, ବାପ ପୁଅ। ଆମେ କହିଲୁ ଚଳିବ ଭଲରେ, ଆମ ଝିଅଟା ଚଳିବ। ବାପ ଦୋକାନରେ ଲୁଗା ମାନେ କୁଜଙ୍ଗ ହୋଟେଲରେ ରହିକିରି ପଇସା ରୋଜଗାର କରେ। ଆମେ କହିଲୁ ଶାଶୁ ନାହିଁ, ବାପ ପୁଅ ଭଲ ଚଳିବେ, ଦୁଇଟା ଝିଅ ସେ ଶାଶୁ ଘରେ ଯାଇଛନ୍ତି, ଭଲରେ ଚଳିବେ। ଆମେ ସେଥିପାଇଁ ବାହାଘର କରିଥିଲୁ। ବାପ କେତେ ଜିନିଷ ଦେଇଛି, ଲକ୍ଷେ ଟଙ୍କା ଡିମାଣ୍ଡ ଦେଇଛି, ହାର ଫାର ଦୁନିଆ ଜିନିଷ ଦେଇଛି। ହେଲା ଟିଭି ନାଗି, ଯୌତୁକ ନାଗି ଟିଭି, LED TV ନାଗି ତାକୁ ଇଏ କରିଛନ୍ତି ଦଣ୍ଡ। ଗୋଟା କ'ଣ ଯେଉଁ କଳାପାତି ଆସିନଥିଲା ବୋଲି, କଳାପାତି ଆସିନଥିଲା ବୋଲି ସାନ ବୋଉ ଆସିକିରି ପୁଣି 8 ଦିନ ଝିଅ ଖାଇନି।
ଆପଣ ଯେଉଁ
କାରଣ ବା ଏଇ ଯେଉଁ କ'ଣ LED TV ନାଗିକି ତାକୁ ବୁଢ଼ା ସବୁବେଳେ କହୁଛି, ଝିଅକୁ କହୁଛି।
ଯିବା ମାରି ଦେଇଛନ୍ତି। ନଣନ୍ଦ ଏଥିରେ ବି ସାମିଲ ସବୁ ରହିଛନ୍ତି। ବୋପା ଘରକୁ ଯଦି ଫୋନ୍ କରିବେନି, କହିବେ ମା ଭଉଣୀ ତୋର ଘର ଭାଙ୍ଗିଦେବେ, ତୁ ବାପ ଘରକୁ ଫୋନ୍ କରିବୁନି। ଆଉ ନଣନ୍ଦମାନଙ୍କ କତିକି ତୁ ଦିନକୁ 3 ଥର ଫୋନ୍ କରିବୁ। ଯଦି ଦିନେ ବି ଫୋନ୍ ନ କରୁଛୁ, ହେଲା ତାଙ୍କର ପାଲା।
କିଏ କିଏ ସମ୍ପୃକ୍ତ ଅଛନ୍ତି ବୋଲି ଆପଣ କହୁଛନ୍ତି?
ଏଥିରେ ତା ସ୍ୱାମୀ, ଶ୍ୱଶୁର, ନଣନ୍ଦ।
ନଣନ୍ଦ କ'ଣ ଏଇଠି ରହୁଥିଲେ?
ନା, ନଣନ୍ଦ ଶାଶୁଘରେ ରହିଲେ ବି ନଣନ୍ଦ ଏଇଠି କେଉଁଠି, ତାଙ୍କ ଶାଶୁଘର ଏଇଠି କେଉଁଠି ପାଖରେ, ଶାଶୁଘର ପାଖରେ। ବହୁତ ଥର ଝିଅ ଜଣାଉଛି, ଝିଅ ଜଣାଉଛି। ତା ଭଉଣୀ ମା, ତା ଭଉଣୀ ବି ଆସିକିରି ଜଣେ ଶାଶୁଘରୁ ରହିଛି। ଇଏ କହିବା କଥା, ଦେଇ ତୁ ଯଦି ଶାଶୁଘରୁ ଆସି ରହିଲୁ, ମୁଁ କ'ଣ ମୋ ବାପା କତିରେ ପୁଣି ଯାଇ ସେଠି ବେକରେ ବନ୍ଧା ହେବି? ଇଏ ଏତେ ସହିଲା ବାଲା ଝିଅଟା ନୁହଁ।
ଘରର 4-5 ଦିନ ପରେ ସେମାନେ ତାକୁ ଡିମାଣ୍ଡ କଲେ ଯେ ଆମର ଅଷ୍ଟମଙ୍ଗଳା ସମୟରେ ଯେତେବେଳେ ଭଉଣୀ ଯାଇଥିଲା ବୁଲିବା ପାଇଁ, ସେତେବେଳେ ଡିମାଣ୍ଡ କଲେ ଯେ 2 ଲକ୍ଷ ଟଙ୍କା ଦରକାର, ପୁଅ ଷ୍ଟେସନାରୀ ଦୋକାନ କରିବ। ଚାହା ଦୋକାନଟି ଆଜ୍ଞା ପୁଅ କରିଥିଲେ।
ତେଣୁକରି ସେଥିପାଇଁ ଆମ ଦାଦା ଯେତେବେଳେ କଥା ହେଲେ ଆମର ସେ ସମୁଦିଙ୍କ ସହିତ, ସମୁଦି କହିଲେ ଯେ ନାଇଁ, ଏବେ କିଛି ନାହିଁ। କିନ୍ତୁ ଦାଦାଙ୍କର ଜ୍ୱାଇଁଙ୍କର ମନ ମୁତାବକ ହିସାବରେ ଆମେ ତାଙ୍କୁ ଡିସ୍କସନ୍ କଥା ହେଇଥିଲୁ ଯେ ଆମେ ତାଙ୍କୁ କିଛି ଦିନ ଭିତରେ ସେ ତାଙ୍କର 2 ଲକ୍ଷ ଟଙ୍କା ଆମାଉଣ୍ଟ ଦେବୁ। କିନ୍ତୁ ତାହା ଏପର୍ଯ୍ୟନ୍ତ ଯୋଗାଡ଼ ହେଇପାରିଲା ନାହିଁ। ଆମେ ବି କର୍ଜ ଫର୍ଜ କରିକି ବାହାଘର ପଟା କରିଥିଲୁ, ତା ଭିତରେ ଏତେ ବଡ଼ ସମ୍ବଳ କେଉଁଠୁ ଆଣିଦେବୁ? ଆମେ ସେଥିପାଇଁ କିଛି ଦିନ ସମୟ ନେଇଥିଲୁ। ଏବେ ମଧ୍ୟ ଦାଦା ଯେତେବେଳେ ଯାଇଥିଲେ, ସେତେବେଳେ ମଧ୍ୟ ତାଙ୍କର ମିଟିଂ ହେଇଥିଲା। କହିଥିଲେ ନାଇଁ, ଏଇ ମାସେ 15 ଦିନ ଭିତରେ ଆମେ ଟଙ୍କା ଯୋଗାଡ଼ କରି ଆପଣଙ୍କୁ ଦେଲେ ଆପଣ ଷ୍ଟେସନାରୀ ଦୋକାନ କରିବେ। ତା ଭିତରେ ଏ ଜ୍ୱାଇଁ ଆଉ ଶ୍ୱଶୁର ଯିଏ ମଉସା ଆଉ ତାଙ୍କ ନଣନ୍ଦ ମିଶିକି ନେଇକି ଆମ ଝିଅକୁ ମାରି ଦେଇଛନ୍ତି।
ଦେଖିଲେ ଆଜ୍ଞା, ଏମିତି ମୋନାଲିସା ଏକା ନୁହଁ, ଓଡ଼ିଶାରେ ନବବଧୂ ହତ୍ୟାର ମାମଲା ଆସୁଛି। କେତେ ସତ ରହୁଛି, କେତେ ଯେ ମିଛ ରହୁଛି, ସେଇଟା ତ ତଦନ୍ତ ପରେ ଜଣାପଡ଼ିବ। କିଏ ସେ ନ୍ୟାୟ ପାଇବ, ପରିବାରକୁ ନ୍ୟାୟ ମିଳିବ। ପରିବାର ପକ୍ଷରୁ ଏତଲା ହେଇଛି ସତ, ଦେଖିବାକୁ ମିଳିବ କେତେ ଜଲ୍ଦି ପୋଲିସ ଆର ସମାଧାନ କରୁଛି। ଜଗତସିଂହପୁରରୁ କ୍ୟାମେରାମ୍ୟାନ୍ ନୟନୀଙ୍କ ସହିତ ଦୀପକ ବାରିକ, ମେଟ୍ରୋ ଟିଭି।